ଜୟ ଜଗନ୍ନାଥ। ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣଙ୍କ ହାର୍ଦ୍ଦିକ ସ୍ୱାଗତ। ଜୁନ୍ ମାସ ଷ୍ଟାର୍ଟ ହେଲା, ନୂଆ ମାସ ଷ୍ଟାର୍ଟ ହେଇଛି। ସୋ ଆପଣମାନଙ୍କୁ ଅଲ୍ the best. ଗୋଟେ ଫ୍ରେଶ୍ ଷ୍ଟାର୍ଟ କରନ୍ତୁ ନୂତନ ୱେରେ ପଢ଼ିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ମାସର କରେଣ୍ଟ ଆଫେୟାର୍ସ 1 ଜୁନ୍ 2020ର। Question number 1, who will take charge as the chairman of JP Morgan South and Southeast Asia? So JP Morganର charge କିଏ ନେବେ ଚେୟାରମ୍ୟାନ୍ ହିସାବରେ? ସିଏ ହେଉଛନ୍ତି ଲିଓ ପୁରୀ। ଆଉ ସିଏ ନେବେ ଚାର୍ଜ 2021 ମସିହା ପରେ। 21 ମସିହାରେ ଯେବେ କଳ୍ପନା ମୋରପାରିଆ ରିଟାୟାରମେଣ୍ଟ ନେବେ ଏଜ୍ ଏ ଚେୟାରମ୍ୟାନ୍, ସେବେ ସେ ଚାର୍ଜ ନେବେ JP Morgan South of South East ଏସିଆର। Question number 2, which country has joined G7 International Panel for setting ethical guidelines for the use of artificial intelligence? So କେଉଁ ଦେଶ ଜଏନ୍ କରିଛି G7 International Panel ଯିଏକି ଏଥିକାଲ ଗାଇଡ଼ଲାଇନ୍ସ ଶୋ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ? ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଆମେରିକା। ଏବଂ ଏ ବର୍ଷ G7 2020ର ହୋଷ୍ଟ କଣ୍ଟ୍ରି ହେଉଛି USA। So G7 country କେଉଁ କେଉଁମାନେ? Canada, France, Germany, Italy, Japan, UK ଆଉ USA। Question number 3, who has become the first women Director General of Police in Kerala? So ପ୍ରଥମ ମହିଳା DGP କିଏ କେରଳାର? ସେ ହେଉଛନ୍ତି ଆର୍ ଶ୍ରୀଲେଖା। Question number 4, who has become the new CEO of Capgemini Group? So Capgemini ଗ୍ରୁପ୍ର ନ୍ୟୁ CEO କିଏ? ତାଙ୍କ ନାଁ ହେଉଛି ଏଇମାନ ଏଜାତ। କ୍ୟାପଜେମିନିର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍, ଫ୍ରାନ୍ସରେ ଆଉ ୟାଙ୍କର ଚେୟାରମ୍ୟାନ୍ ହେଉଛନ୍ତି ପଲ୍ ହର୍ମେଲିନ୍। Question number 5, when was World Digestive Health Day 2020 observed? So World Digestive Health Day କେବେ? ଏଇଟା ହେଉଛି 29 ମେ। ଆଉ ଏ ବର୍ଷର ଥିମ୍ କ'ଣ ଥିଲା? ଏ ବର୍ଷର ଥିମ୍ ଥିଲା Gut Microbiome: a Global Perspective. Question number 6, who has been appointed as the CEO and MD of Wipro? So ୱିପ୍ରୋର MD O CEO ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ଇଏ ହେଉଛନ୍ତି option number C, Thierry Delaporte. So ୱିପ୍ରୋର headquarter ହେଉଛି ବେଙ୍ଗାଲୁରୁରେ ଆଉ ୟାଙ୍କ ଚେୟାରମ୍ୟାନ୍ ହେଉଛନ୍ତି ରିଷଦ ପ୍ରେମଜୀ। କ୍ୱେଶ୍ଚନ୍ ନମ୍ବର 7, ଅଜିତ ଯୋଗୀଙ୍କ ବି ରିସେଣ୍ଟଲି ଦେହାନ୍ତ ହୋଇଗଲା। ସେ କେଉଁ ରାଜ୍ୟର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ? ସେ ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ଭୂପେଶ ବାଘେଲ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ଅନୁସୂୟା ଉଇକେ ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question number 8, what is the theme of International Day of United Nation Peacekeeper 2020? So ପ୍ରଥମେ ଆମେ ଜାଣିବା International Day of United Nation Peacekeeper କେବେ ପାଳନ କରାଯାଏ? ସୋ ଏଇଟା ପାଳନ କରାଯାଏ 29 ମେରେ ସବୁ ବର୍ଷ। ସୋ ଏଇ ବର୍ଷର ଥିମ୍ କ'ଣ ଥିଲା? Women in Peacekeeping: a Key to Peace. Question number 9, which company has acquired Amsterdam based electric scooter maker Etigo? So କେଉଁ କମ୍ପାନୀ ଆକ୍ୱାୟାର କରିଛି ଆମଷ୍ଟରଡାମର ଇଲେକ୍ଟ୍ରିକ୍ ସ୍କୁଟର ମେକର ଏଟିଗୋକୁ? ଇଏ ହେଉଛି ଓଲା ଇଲେକ୍ଟ୍ରିକ୍। ଓଲାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁରେ ଆଉ ୟାଙ୍କ CEO ହେଉଛନ୍ତି ଭାବିଶ ଅଗ୍ରୱାଲ। Question number 10, which country under its Rapid Credit Facility and Rapid Financing Instrument has seeked $700 million loan from IMF to fight against COVID-19 in the country? So ବହୁତ ସାରା ଦେଶ ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ସବୁ IMFରୁ ହେଲା କିମ୍ବା ୱାର୍ଲଡ଼ ବ୍ୟାଙ୍କରୁ ହେଲା କିମ୍ବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ହେଲା ଲୋନ୍ସ ନେଉଛନ୍ତି। ସୋ ରାପିଡ଼ କ୍ରେଡ଼ିଟ୍ ଫ୍ୟାସିଲିଟି ଆଉ ରାପିଡ଼ ଫାଇନାନ୍ସିଂ ଇନଷ୍ଟ୍ରୁମେଣ୍ଟ ଅଣ୍ଡରରେ ମିଆଁମାର ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡରୁ $700 ମିଲିୟନ ଲୋନ୍ ନେଇଛି। ସୋ ମିଆଁମାର ବିଷୟରେ କିଛି ଜାଣିବା। ମିଆଁମାରର ରାଜଧାନୀ ହେଉଛି ନେପିଡୋ ଆଉ ୟାଙ୍କର କରେନ୍ସି ହେଉଛି କିଆତ। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ୟାର ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ୍ DC ଆଉ MD ହେଉଛନ୍ତି କ୍ରିଷ୍ଟିଲିନା ଜର୍ଜିଭା। Question number 11, Puntius sanctus, which has been found recently in Tamil Nadu, is a species of? So Puntius sanctus ମାଛର ଗୋଟେ ସ୍ପେସିସ୍ ଯେଉଁଟାକି ତାମିଲନାଡ଼ୁରେ ମିଳିଛି। ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ। ୟାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଇକେ ପାଲାନିସ୍ୱାମୀ ଆଉ ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ। Question number 12, the clinical trial of Ayurveda medicine for COVID-19 derived from Panchagavya is to begin in which city? So COVID-19 ପାଇଁ ବହୁତ ସାରା ଆପଣମାନେ ଜାଣିଥିବେ ଟ୍ରାଏଲ୍ ଚାଲିଛି ମେଡ଼ିସିନର।
ସେଭଳିଆ ପଞ୍ଚଗବ୍ୟରୁ ଗୋଟେ ଆୟୁର୍ବେଦିକ ମେଡ଼ିସିନ ତିଆରି ହେଇଛି ଆଉ ତାର କ୍ଲିନିକାଲ୍ ଟ୍ରାଏଲ୍ ହେବ ରାଜକୋଟରେ। ରାଜକୋଟ ହେଉଛି ଗୁଜୁରାଟର ଗୋଟେ ସହର। ସୋ ଗୁଜୁରାଟ ବିଷୟରେ କି ଜାଣିବା। ଗୁଜୁରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ବିଜୟ ରୂପାନୀ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ। ଆଚାର୍ଯ୍ୟ ଦେବବ୍ରତ ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question number 13, which state has ordered the detailed analysis of each death due to coronavirus? So corona ଭାଇରସର ମୃତ୍ୟୁ କେମିତି ହେଉଛି ଲୋକମାନଙ୍କର, ସୋ ତା ବିଷୟରେ ଡିଟେଲ୍ ଆନାଲିସିସ୍ ପାଇଁ କେଉଁ ରାଜ୍ୟ ଅର୍ଡ଼ର ଦେଇଛି? ଇଏ ହେଉଛି ମଧ୍ୟପ୍ରଦେଶ। ସୋ ମଧ୍ୟପ୍ରଦେଶ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଏବେ ଦଶମ ପରୀକ୍ଷା କ୍ୟାନସେଲ୍ ହେଇଛି, ସମସ୍ତଙ୍କୁ ପାସ୍ କରାଯିବ। ଆଉ 12th ପରୀକ୍ଷା ପାଇଁ ଡେଟ୍ ହେଉଛି 6 ଜୁନରୁ 18 ଜୁନ୍। ଆଉ ରିସେଣ୍ଟଲି ସେମାନେ ଚରଣ ପାଦୁକା ସ୍କିମ୍ ମଧ୍ୟ ଲଞ୍ଚ କରିଥିଲେ। ଯେଉଁ ମାଇଗ୍ରେଣ୍ଟ ୱାର୍କର ମାନେ ଖାଲି ପାଦରେ ଯାଉଥିବେ, ତାଙ୍କୁ ସୁ ଆଉ ସ୍ୟାଣ୍ଡେଲ୍ ପ୍ରୋଭାଇଡ଼ କରାଯିବ ଏ ସ୍କିମ୍ ଅଣ୍ଡରରେ। ସୋ ମଧ୍ୟପ୍ରଦେଶ ବିଷୟରେ କି ଜାଣିବା। ମଧ୍ୟପ୍ରଦେଶ ରାଜଧାନୀ ହେଉଛି ଭୋପାଳ। ଶିବରାଜ ସିଂ ଚୌହାନ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ଲାଲଜୀ ଟଣ୍ଡନ ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question number 14, Mia Bum Reserve Forest, which is in news recently, is located in which state? So Mia Farm Reserve Forest, so ଏଠି ବହୁତ ସାରା NSCNର ସବୁ ବିଦ୍ରୋହୀମାନେ ସବୁ ଲୁଚି ରହିଥିଲେ। ସୋ ସିକ୍ରେଟ୍ ଫୋର୍ସେସ୍ ଯାଇକିନା ସେମାନଙ୍କର ସବୁ ଆର୍ମ ଆଉ ଯେତିକି ସବୁ ବମ୍ ସବୁ ଜବତ କରିଛି। ସୋ ଏଇଟା ପ୍ରେଜେଣ୍ଟ ହେଉଛି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର। ପେମା ଖାଣ୍ଡୁ ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ବି.ଡି. ମିଶ୍ରା ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question number 15, which company has tied up with Life Insurance Corporation of India to distribute micro insurance product? So କେଉଁ କମ୍ପାନୀ ଟାଇଡ୍ ଅପ୍ କରିଛି LIC ସହ ମାଇକ୍ରୋ ଇନ୍ସୁରାନ୍ସ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ? ଇଏ ହେଉଛି ଅପସନ୍ ନମ୍ବର ବି, ଭେକ୍ରେଞ୍ଜି। ସୋ LIC ବିଷୟରେ ବି ଜାଣିବା। LICର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଏଇଟା ଷ୍ଟାର୍ଟ ହେଇଥିଲା 1 ସେପ୍ଟେମ୍ବର 1956ରେ। ଏମ୍.ଆର୍. କୁମାର ହେଉଛନ୍ତି ୟାଙ୍କର ଚେୟାରମ୍ୟାନ୍ ଆଉ CEO ହେଉଛନ୍ତି ଟି.ସି. ସୁଶୀଲ କୁମାର। Question number 16, the 36th National Game scheduled to be held in which state has been postponed indefinitely due to the coronavirus pandemic? So 36ତମ national game ହେବାର ଥିଲା ଗୋଆରେ, ଯେଉଁଟାକି କରୋନା ଭାଇରସର ପାଣ୍ଡେମିକ୍ ପାଇଁ ସିଫ୍ଟ ହେଇଛି। ସୋ ଗୋଆର ରାଜଧାନୀ ହେଉଛି ପାଣାଜୀ। ୟାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରମୋଦ ସାୱନ୍ତ ଆଉ ଗଭର୍ଣ୍ଣର ହେଉଛନ୍ତି ସତ୍ୟପାଲ ମଲ୍ଲିକ। Question 17, India's first dolphin observatory is being built in which state? So ଇଣ୍ଡିଆର ପ୍ରଥମ ଡଲଫିନ୍ ଅବଜରଭେଟୋରୀ ତିଆରି ହେଉଛି ବିହାରରେ। ସୋ ବିହାର ବିଷୟରେ କି ଜାଣିବା। ବିହାରର ରାଜଧାନୀ ହେଉଛି ପାଟନା। ନୀତିଶ କୁମାର ହେଉଛନ୍ତି ୟାଙ୍କର ମୁଖ୍ୟମନ୍ତ୍ରୀ ଆଉ ଫାଗୁ ଚୌହାନ ହେଉଛନ୍ତି ୟାଙ୍କର ରାଜ୍ୟପାଳ। ଶେଷ ପ୍ରଶ୍ନ, an interstate bridge on the Swan River which is being constructed will benefit many villages of which states? So ଗୋଟେ ରାଜ୍ୟ ରାଜ୍ୟ ମଧ୍ୟରେ ଗୋଟେ ବ୍ରିଜ୍ ତିଆରି ହେଉଛି, ଯେଉଁଟାକି ସ୍ୱାନ୍ ନଦୀ ଉପରେ କ୍ରସ୍ କରୁଛି ଆଉ ଏଇଟା ଲାଭବାନ ହେବ ପଞ୍ଜାବ ଆଉ ହିମାଚଳ ପ୍ରଦେଶର ଗାଁମାନଙ୍କ ପାଇଁ। ସୋ ପଞ୍ଜାବ ବିଷୟରେ ଜାଣିବା। ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼। ୟାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅମରେନ୍ଦ୍ର ସିଂ। ସେଭଳି ହିମାଚଳ ପ୍ରଦେଶର ରାଜଧାନୀ ଦୁଇଟି ଅଛି। ଖରାଦିନରେ ରାଜଧାନୀ ହେଉଛି ସିମଲା ଆଉ ଶୀତଦିନ ରାଜଧାନୀ ହେଉଛି ଧରମଶାଲା। ୟାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜୟରାମ ଠାକୁର ଆଉ ରାଜ୍ୟପାଳ ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ସୋ ଏହା ଥିଲା ଆଜିର କରେଣ୍ଟ ଆଫେୟାର୍ସ। ମୁଁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିଛି, ଓଡ଼ିଶା ମାଇନିଂ କର୍ପୋରେସନର ବୁକ୍ସ ଆଣ୍ଡ ଅଥର୍ସର ଗୋଟେ ଭିଡ଼ିଓ ତିଆରି କରିଛି। ଆଗକୁ ଜିଓଗ୍ରାଫିର ଆହୁରି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବାର ଅଛି। ଆପଣମାନେ ମଧ୍ୟ ଯାଇକି ପ୍ଲେଲିଷ୍ଟରେ ଆପଣ ଚେକ୍ ମଧ୍ୟ କରିପାରିବେ। ସୋ ୟାର PDF ମୁଁ ଡେସ୍କ୍ରିପସନ୍ ଦେଇଥିଲି, ଆପଣମାନେ ଡାଉନଲୋଡ଼ କରିବାକୁ ପଢ଼ିପାରିବେ। So thanks for your time. Stay safe at home, be happy.